Welcome to my YouTube channel. ମୁଁ ଚନ୍ଦନ, ମୋ ବ୍ଲଗ୍ ନାଁ ଆଦରେ ଚନ୍ଦନ ୟୁଟ୍ୟୁବ୍ ବ୍ଲଗ୍। ତ ମୁଁ ଆଜି ବ୍ଲଗ୍ଟା ଷ୍ଟାର୍ଟ କରିଛି ଆମ ଭାଇଙ୍କ ମୋବାଇଲ ଦୋକାନରୁ। ତ ଏଇଠି ଆମର ଭାଇ, ମୋ ଫ୍ରେଣ୍ଡ କାମ କରୁଛୁ। ଦେଖନ୍ତୁ, ଇଏ ଆମର ଭାଇଙ୍କ ମୋବାଇଲ ଦୋକାନ, କେମିତି ଦୋକାନ। ତ ଏଇଠି ଭାଇ ଆମର ମୋବାଇଲ କଭର ପ୍ରିଣ୍ଟ ହେଉଛି। ଏଇଟା ଭାଇ ଆମର କମ୍ବୋ ପାଇଁ। ତ ଏଇଠି ଭାଇ ଆଇସ୍ କାମ ସବୁ ଭାଇ, ଯାହା କିଛି ଆପଣ ମୋବାଇଲରେ ଯାହା କିଛି ପ୍ରୋବ୍ଲେମ୍ ଅଛି, ଆସନ୍ତୁ ଆମ ଦୋକାନରେ ଭିଜିଟ୍ କରନ୍ତୁ। ଆମର ଭାଇ ସବୁ କିଛି ମୋବାଇଲ ରିପେୟାରିଂ କରାହେଉଛି। ତ ଅଲ୍ କମ୍ପାନୀର ଭେରାଇଟି ସାମାନ ଭାଇ ଅଛି ସବୁ, ମାନେ ମୋବାଇଲ ଚାର୍ଜ କଭର ଯାହା କିଛି ଖୋଜିବେ, ସବୁ କିଛି ଆମ ଦୋକାନରେ ଅଛି। ତ ଦେଖନ୍ତୁ, ଆମ ସାଙ୍ଗ ବି ଏଇଠି ଭାଇ କାମ କରୁଛି। ଏଇଠି ଭାଇ ଆମ ପିଙ୍କୁ ଭାଇ ଅଛନ୍ତି। ତ ଆସନ୍ତୁ, ଏଇଠି ଭିଜିଟ୍ କରନ୍ତୁ ଆମ ଦୋକାନରେ। ତ ଆପଣମାନେ ଜାଣିପାରିବେ ଆମେ କେମିତି କାମ କରୁଛୁ। ଥରେ ଆସନ୍ତୁ ଆମ ଦୋକାନକୁ, ଆସିଲା ପରେ ଆପଣ ଜାଣିପାରିବେ ଯେ ଆମ ଦୋକାନରେ କେମିତି ମୋବାଇଲ ତିଆରି ହେଉଛି। ତ ଭାଇଙ୍କ ଦୋକାନରେ ସଫ୍ଟୱେର୍ ବି କାମ ହୁଏ, ସବୁ କିଛି ଭାଇ କାମ ହୁଏ, ଦେଖିଥାନ୍ତୁ। ଆସନ୍ତୁ ଭାଇ, ଭାଇଙ୍କୁ ପଚାରି ଦେଖିବା ମେସିନ୍ ସାର୍ କ'ଣ କ'ଣ କାମ ହେଉଛି। ତ ଭାଇ, ଏ ମେସିନ୍ରେ କ'ଣ କାମ ହେଉଛି?
ଏଇଟା?
ହଁ ଭାଇ।
ଟଚ୍ ଡିସପ୍ଲେ ରିପେୟାରିଂ ମେସିନଟା। ଡିସପ୍ଲେ ଟଚ୍ ଯଦି ଭଲ ଥିବ, ଟଚ୍ ଯଦି ଭାଙ୍ଗି ଯାଇଥିବ, ଡିସପ୍ଲେ ଭଲ ଥିଲେ ଏ ମେସିନ୍ ରିପେୟାରିଂ ହେବ। ଏଥିରେ କାମ କରି ପକା ହେଲେ ନୂଆ ହେଇ ବାହାରି ପଡ଼ିବ। ଏଇଟା ହେଲା ରିପେୟାରିଂ ମେସିନଟା ଏଇଟା।
କ'ଣ କାମ ହେଉଛି?
ଏଇଟା Back side lamination, mobile back side stickering ମେସିନଟା ଏଇଟା। ସବୁ ମଡେଲର ହେବ ଏଥିରେ, ଆଇଫୋନରୁ ଆରମ୍ଭ କରି ସବୁ ଯାକ ମଡେଲର ହେବ।
ତ ଭାଇ, ଏଇ ଯେଉଁ ମୋବାଇଲ ରଖିଛି, ଏଇ ମେସିନ୍ରେ କ'ଣ କାମ ହେଉଛି?
ଡିସପ୍ଲେକୁ ଗରମ କରି କଢ଼ା ହେବ ଏ ମେସିନଟା, ଖାଲି ଏତିକି କାମ।
ତ ଭାଇ ଯେଉଁ ପାଖ ଓ ଭାଇ, ତ ଭାଇ ଯେଉଁ ପାଖରେ ଅଛି ଟେଲିସ୍କୋପଟା ଭାଇ, ଏଇଟା କ'ଣ କାମ ଅଛି?
କାମରେ ଲାଗିବ ଏଇଟା। ନାଇଁ, ମାଇକ୍ରୋସ୍କୋପଟା ଛୋଟ ଛୋଟ ଆଇସି ଦେଖିବା ପାଇଁ, ଆଇସି ଲେଭେଲର କାମ ହେବା ପାଇଁ ମେସିନଟା।
ଯେଉଁ ପାଖରେ ଯେଉଁ ଭାଇ ଆଉ ଗୋଟେ ଲ୍ୟାପଟପ୍ ରଖିଛି, ସେଠି କ'ଣ କାମ ଅଛି? ଓ।
ଫ୍ଲାସିଂ, ଅନଲକିଂ ସବୁ ଏ କାମ ପାଇଁ ଏଇଟା ହେଲା।
ତ ଭାଇ, ଏ ମେସିନ୍ରେ କ'ଣ ଅଛି ଭାଇ?
Diagnostic power supply, supply management ପାଇଁ ଏ ମେସିନଟା।
ଓ, ତ ଭାଇ, ଆର ମେସିନ୍ରେ କ'ଣ ରଖିଛନ୍ତି?
ବ୍ଲୋର ମେସିନଟା ଗରମ କରି କଢ଼ା ହେବ।
ଓ ଭାଇ।
ଚାର୍ଜଟା ଗରମ କରି କଢ଼ା ହେବ।
ଓ ତ ଭାଇ ଦେଖନ୍ତୁ, ଆମର ଏଠି ରିପେୟାରିଂ ଭାଇ କିଛି ମୋବାଇଲ ଭାଇ ପାର୍ଟ ପାର୍ଟ ଅଲଗା ଅଲଗା ହେଇଛି ଭାଇ, ରିପେୟାରିଂ ଚାଲିଛି ଏଇଠି। ତୋର ଭାଇ ଏଭେଲେବୁଲ୍ ଷ୍ଟକ୍ କଭର ଭାଇ, ଷ୍ଟକ୍ ଏଭେଲେବୁଲ୍ ସଫିସିଏଣ୍ଟ ଅଛି। ସବୁ ପ୍ରକାର ଭେରାଇଟି ଭାଇ ଅଛି, ଦେଖିପାରୁଥିବେ। ତ ଏବେ ଦେଖନ୍ତୁ, ଆମ ଶୁଭମର ଛୁଟି ହେଲା, ତ ଆମେ ଏବେ ମିଶିକି ବ୍ଲଗ୍ ଭିଡ଼ିଓ ବନାଇବା ପାଇଁ। ତ ଆମ ମନା ଆଜି ଭାଇ ଟିକେ ମାନ୍ଦା ହେଇଯାଇଛି, କ'ଣ ପାଇଁ ଆମ ମୋବାଇଲ ଭାଙ୍ଗି ଯାଇଛି। ତ ଆଜି ବାହାରିଛୁ ବୁଲିବା ପାଇଁ ବଜାରକୁ, ଦେଖନ୍ତୁ। ତ ଆମର ଏଠି ଆଜି ପ୍ରବଳ ଶୀତ ହେଲାଣି, ତ ଥଣ୍ଡା ପଡ଼ି ଆରମ୍ଭ ହେଲାଣି। କ'ଣ ପାଇଁ ନା ଭାଇ, ଏଇଠୁ ଆମ ଦାରିଙ୍ଗବାଡ଼ି ବି 45 କିଲୋମିଟର, ଥଣ୍ଡା ଏରିଆ। ତ ଭାଇ ଏଇଠି ବି ଟେମ୍ପରେଚର୍ ଟିକେ କମିବାରେ ଲାଗିଛି, ଶୀତ ଲାଗିଲାଣି, ଥଣ୍ଡା ତାକୁ।
ଏଇ ଦ୍ୱିତୀୟ ଜାମ୍ମୁ କାଶ୍ମୀର ପାଖରେ ଆମର ଲଦାଖ। ଜାମ୍ମୁ କାଶ୍ମୀର ହେଉଛି ଦାରିଙ୍ଗବାଡ଼ି, ଲଦାଖଟା ହେଉଛି ଆମର ସୋଡ଼ା। ଏମିତି ଶୀତ।
ତ କ'ଣ କରିବା, ଆପଣ ଭଲ ପାଇବା ପାଇଁ ଜଷ୍ଟ ବାହାରି ଆସୁ।
ବିନା ସୁଇଟର ପିନ୍ଧିକି ଆମେ ବୁଲୁଛୁ।
ବିନା ସୁଇଟରରେ।
ବିନା ସୁଇଟର ପିନ୍ଧିକି ବୁଲୁଛୁ ଆମେ ଆପଣ
ବ୍ଲଗ୍ ବନେଇ ଲାଗିଛୁ। ତ ଏଥର ନୂଆ ନୂଆ କଣ୍ଟେଣ୍ଟ ଦେଖିବେ, ତ ଖାଇବା ଭିଡ଼ିଓ ଦେଖିଦେବି ଭାଇ, ବୋର୍ ହେଇଗଲୁଣି, ଆମେ ବି ବୋର୍ ହେଇଗଲୁଣି ବନେଇ ବନେଇ। ହଲକା ହଲକା କଣ୍ଟେଣ୍ଟ, ନୂଆ ନୂଆ କ୍ରିଏଟ୍, ନୂଆ ନୂଆ ଭିଡ଼ିଓ ତ ବନେଇବା ଭାଇ ଭଲ ଲାଗୁଛି।
କେତେ ଖାଇବୁ? ଖାଇବୁ?
ତ ଦେଖନ୍ତୁ, ଏଇଟା ଆମ ସାଙ୍ଗମାନେ ବି ଅଛନ୍ତି। ତ ଆମେ ଏବେ ଯାଉଛୁ ବଜାରକୁ ବୁଲିବା ପାଇଁ। ମୋ ଯିବା ସମୟରେ ଆଜି ଆମର ବଳିଆ ଭାଇ ମାନେ ଗୋଟେ ନୂଆ ସବୁ ଆସିଥିଲେ, ଭିଜିଟ୍ ଦୋକାନରେ ଅଛନ୍ତି। ତ ଦେଖନ୍ତୁ, ମୋ ସବସ୍କ୍ରାଇବର ଭାଇମାନେ ବି ଅଛନ୍ତି। ତ ଇଏ ଭାଇ ଦେଖନ୍ତୁ, ବଳିଆ ଭାଇ। ତ ଭାଇଙ୍କ ଦୋକାନରେ ଛତୁ ପକୋଡ଼ା ବି ହେଉଛି। ତ ଭାଇଙ୍କୁ ଆମେ ପଚାରିବା ଭାଇଙ୍କ ଦୋକାନରେ କ'ଣ କ'ଣ ଆଇଟମ୍ ହେଉଛି। କ'ଣ ଚାଟ୍ ଭାଇ ଦେଖିବା। ତ ଭାଇଙ୍କ ଦୋକାନରେ ଏତିକି ଆଇଟମ୍ ଅଛି। ତ ଦେଖନ୍ତୁ, ଭାଇଙ୍କ ଦୋକାନରେ ଆଇଟମ୍ ଚାଟ୍ ମାରି ଦେଇଛନ୍ତି। ବଳିଆ ଭାଇ ଚିଲି ବାନ୍ଧୁଛନ୍ତି, ଭାଇ ଗରମ ଗରମ ଛତୁ ପକୋଡ଼ା ବି ବନଉଛନ୍ତି।
ଦୋକାନ ରହିନି, ସେ ଜାଗାର ଭିଡ଼ିଓ ବନା।
ତ ଏବେ ଆମେ ଯାଉଛୁ। ଆଜି ବ୍ଲଗ୍ ଭିଡ଼ିଓ କିଛି ବନେଇ ପାରିଲୁନି, କ'ଣ ପାଇଁ ଆଜି ଶୁଭମର ମୋବାଇଲ ଭାଙ୍ଗି ଯାଇଛି। ତ ତାର ଆଜି ଟିକେ ମାଇଣ୍ଡ ଅଫ୍ ଅଛି, ତ ମୋତେ ବି ଭଲ ଲାଗିଲାନି।
ମୋବାଇଲ କଲ୍ ଆଇଲୁ ଆଉ ଡିସପ୍ଲେଟା ପଳେଇଲା। ଭାଇଙ୍କ ପାଖରେ ଦେଇଛି, ଆମ ଦୋକାନ ଦେଇଛି ଆଉ।
ତ ଏବେ ଆମେ ଯାଉଛୁ ସାଙ୍ଗମାନେ ମିଶିଲେ।
ଲାଇଟ୍ଟା କ'ଣ ଭାଇ, ଏଇଠି ହେଲେ ଗୋଟେ ଚାଟ୍ ଦୋକାନଟେ ଖୋଲିଲାଣି।